ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଗୋଟେ ରିସୋର୍ସଫୁଲ୍ ଦିନ ରହିବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ, ଯାହା ଆପଣ ଖୋଜୁଥିଲେ, ଯାହା ଆପଣ ପାଇବାକୁ ଚାହୁଁଥିଲେ, ସେମିତି କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନ କିଛି ଗୋଟେ ରିୱାର୍ଡ଼ିଂ ଆପଣଙ୍କୁ ହେଇପାରେ ବା ଆପଣଙ୍କୁ କେହି କିଛି ରିୱାର୍ଡ଼ କରିପାରେ, କିଛି ପ୍ରଦାନ କରିପାରେ ଯେଉଁଟା ଆପଣ ଖୋଜୁଥିଲେ। କିନ୍ତୁ ଆପଣଙ୍କ ଭିତରେ ଗୋଟେ ବୋକାପଣ ଦେଖିବାକୁ ମିଳିପାରେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆଜି ଗାଇଡ଼ର ଆବଶ୍ୟକତା ରହିଛନ୍ତି। ନିଜକୁ ସ୍ଥିର ଭାବରେ ରଖନ୍ତୁ, ମୋଟେ ଆପଣଙ୍କ ପାଦକୁ ଏପଟ ସେପଟ କରନ୍ତୁ ନାହିଁ। କିଛି ବି ରିସ୍କ ଆଜିର ଦିନରେ ନିଅନ୍ତୁ ନାହିଁ। ଜୀବନକୁ ଶସ୍ତା ଭାବରେ ମୋଟେ ନିଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, କିନ୍ତୁ ନିଜ ରେସ୍ପନ୍ସିବିଲିଟିକୁ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ। ଯାହା ଆବଶ୍ୟକ ସବୁ ଈଶ୍ୱର ପ୍ରଦାନ କରିବେ। କାହା ସହିତ ଆପଣଙ୍କ ସମ୍ପର୍କ ବଢ଼ିବ, କାହା ସହିତ କିଛି କଥାକୁ ନେଇ କଥା କଟାକଟି ଘଟିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ମିଳିବ। ଶତ୍ରୁମାନେ ପ୍ରଶମିତ ହେବେ, ମିତ୍ରତା ଆଚରଣ କରିବେ ଅନ୍ୟମାନେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରା ସୁଖ, ମାନସିକ ସୁଖ ନିଶ୍ଚିତ ଭାବରେ ମିଳିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହାଇ ଏକ୍ସପେକ୍ଟେସନ୍ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିବ, କିନ୍ତୁ ଆପଣ ସେତିକି କରିପାରିବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଓର୍ଥି ବା ଗୋଟେ ଅଥେଣ୍ଟିକ୍ ଡେ ରହିବ, ଯେଉଁ ଡେକୁ ଆପଣ ସାଇଥିବା ଦରକାର। ଗୋଟେ ପ୍ରପର୍ ପ୍ଲାନିଂ ସହିତ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ଗୋଟେ ବଢ଼ିଆ ଷ୍ଟ୍ରାଟେଜି ଆଜି ଲାଇଫ୍ରେ ଆପଣ ତିଆରି କରିପାରନ୍ତି। ଆଜି କମ୍ପାରିଜନ୍ ନୁହେଁ, କମ୍ପ୍ରମାଇଜ୍ ବି ନୁହେଁ, ଗୋଟେ ବଢ଼ିଆ ପ୍ଲାନିଂ ସହିତ ଆଗକୁ ବଢ଼ନ୍ତୁ। କାରଣ ଆଜି ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ ବି କରିବେ ଏବଂ ଅନ୍ୟମାନଙ୍କ ଶ୍ରଦ୍ଧା ବିଶ୍ୱାସ ଆପଣଙ୍କ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ରହିବ। ଆଜିର ଦିନରେ ଗୋଟେ ଆର୍ଥିକ ଦିଗକୁ ମଜବୁତ କରିବାକୁ ଇଚ୍ଛା ହେବ, ମାନସିକ ଦିଗକୁ ମଜବୁତ କରିବାକୁ ଇଚ୍ଛା ହେବ। ଆପଣ ନିଜର ସିକ୍ୟୁରିଟି କଥା ଆଜି ଚିନ୍ତା କରିବେ। କିଛି ସମ୍ପର୍କମାନଙ୍କୁ ଯୋଡ଼ିବାକୁ ଇଚ୍ଛା ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଚିନ୍ତା ଆପଣଙ୍କ ଭିତରେ ପରିବ୍ୟାପ୍ତ ହେବ, କିନ୍ତୁ ହେଲ୍ଥ ଭଲ ରହିବ। ସବୁ ପରେ ବି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କ'ଣ ଗୋଟେ ଏଣ୍ଡିଂର ଡେ, ଶେଷ। ଆଜିର ଦିନରେ କ'ଣ ଗୋଟେ ଏଲିମିନେସନ୍ ହେଇପାରେ ଆପଣଙ୍କ ପାଇଁ। କ'ଣ ଗୋଟେ ଅଗ୍ରାହ୍ୟ ବୋଧ, ଆପଣ ଯେଉଁଟା ଆଶା କରିନଥିଲେ, କେହି ଜଣେ ସେମିତି କିଛି ପଦକ୍ଷେପ ଆପଣ ଜୀବନ ପ୍ରତି ନେଇପାରନ୍ତି। ଗୋଟେ କହିପାରିବା ଗୋଟେ ଫୋର୍ସ, ଗୋଟେ ଧକ୍କା କେହି ଦେବାକୁ ଚେଷ୍ଟା କରିପାରେ। ଅନସିନ୍ ଏନମି ବା ଅଜଣା ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କ ଚଲାପଥରେ ଘଟିପାରେ। ସବୁ ପରେ ଅନ୍ୟମାନେ ଈର୍ଷା ପରାୟଣ ହେବେ ଆପଣଙ୍କର ସମ୍ପଦ ଦେଖି, ଆପଣଙ୍କର ଉନ୍ନତି ଦେଖି, ଆପଣଙ୍କର କର୍ମ ପ୍ରତି ଡେଡିକେସନ୍ ଦେଖି, ଆପଣଙ୍କର ପ୍ରତିପତ୍ତି ଦେଖି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ଏ କଥା ଆଜିର ଦିନ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁ ନାହିଁ। କର୍ମ ପ୍ରତି ଆଗ୍ରହବୋଧ ପ୍ରକାଶ ରଖନ୍ତୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭାବବୋଧ ହୁଏତ ସାମାନ୍ୟ ପରିମାଣରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ମାନସିକ ଅଶାନ୍ତି ଦୂରେଇ ଯିବ। ସ୍ୱାସ୍ଥ୍ୟ ଆପଣଙ୍କର 50-50 ରହିବ। ପ୍ରତିକାର ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଟିକେ କନସିୟସ୍ ହେବାର ଅଛି, ଟିକେ ଆୱାର ହେବାର ଅଛି। ଆଜିର ଦିନରେ ଆପଣ ନିଜ କାମ ପ୍ରତି ଟିକେ କନସେନ୍ଟ୍ରେସନ୍ ରଖିବାର ଅଛି, କାରଣ ପ୍ରତିଟି ପାୱାର, ପ୍ରତିଟି କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ଇଏ ଆଜିର ଦିନ ଆପଣଙ୍କ ସକ୍ସେସକୁ ରିପ୍ରେଜେଣ୍ଟ କରୁଛି, ଆପଣଙ୍କର ଆଚିଭମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ଆପଣଙ୍କ ମ୍ୟାନିଫେଷ୍ଟିଂକୁ ରିପ୍ରେଜେଣ୍ଟ କରୁଛି। ଇଏ ଗୋଟେ ପାୱାରଫୁଲ୍ ଡେ ଆପଣଙ୍କ ପାଇଁ ହେଇପାରେ। କେହି କିଛି ବି ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜିର ଦିନରେ କିଛି ସେଭିଂ କରିବାର କଥା, କିଛି ପ୍ରାପ୍ତିର କଥା, କିଛି ଗୋଟେ ପାଇକିରି ଆପଣ ଖୁସି ହେବାର କଥା, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କନେକ୍ସନ୍, ଗୋଟେ ଜ୍ଞାନ, ଗୋଟେ ଗାରିମାର କଥା, ଗୋଟେ ହିଡେନ୍ ଡେପ୍ଥର କଥାକୁ ଇଣ୍ଡିକେସନ୍ କରୁଛନ୍ତି। ମାନସିକ ଅବସାଦରୁ ମୁକ୍ତି ମିଳିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ଏକ ଶାନ୍ତ ସ୍ନିଗ୍ଧ ସମୟ ଭାବରେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କିଛି ଗୋଟେ ଖୋଜିବା, କିଛି ଗୋଟେ କାମ ସହିତ ନିଜକୁ ଇନଭଲ୍ଭ ରଖିବା, କିଛି ଗୋଟେ କାମ ପ୍ରତି ଶ୍ରଦ୍ଧା ରଖିବା, ଏସବୁ ଦିଗ ଦେଖାଯାଉଛନ୍ତି। ତା ସହିତ ଆପଣ ଗୋଟେ ଭ୍ରମଣର କଥା ଚାହିଁବେ। ଗୋଟେ ଲୋନଲିନେସ୍ ବା ଏକାନ୍ତ ବୋଧ, ଏକାତ୍ମିକତା ଭାବ ଆପଣଙ୍କ ଭିତରେ ଆସିବ। ସମସ୍ତଙ୍କୁ ଛାଡ଼ି ନିଜେ ନିଜ କଥା ଚିନ୍ତା କରିବାକୁ ଆପଣ ବେଶୀ ବେଶୀ ପ୍ରୟାସ କରିବେ। ଆଜି ନିଜ ଅନ୍ଧାର ଭିତରେ ପଛେ ଥାଏ, ଅନ୍ୟମାନଙ୍କୁ ଟିକେ ଆଲୁଅ ଦେଖାନ୍ତି କି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି କି, ଅନ୍ୟର ଦୁଃଖରେ ଟିକେ ଭାଗି ହୁଅନ୍ତି କି, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ବେଶ ସାଟିସ୍ଫାକ୍ସନ୍ ରହିବେ ଆପଣ ନିଜ ପ୍ରତି। ଆଜିର ଦିନରେ ଆପଣ ନିଜକୁ ଗୋଟେ ଖୁସି, ଗୋଟେ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି, ଭଲ ଅଛନ୍ତି, ଏମିତି ଅନ୍ୟମାନଙ୍କୁ ଦେଖେଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲାଷ୍ଟ ଅପରଚ୍ୟୁନିଟିକୁ ପୁଣି ଥରେ କମ୍ବ୍ୟାକ୍ କରିବାର କଥା କହୁଛନ୍ତି। ଯେଉଁ କାମ ପାଇଁ ଲ୍ୟାକ୍ ଅଫ୍ ପ୍ଲାନିଂ ପାଇଁ ଫେଲିଓର ଥିଲା, ସେ କାମକୁ ଆଉ ଥରେ ଆରମ୍ଭ କରିବାର କଥା କହୁଛନ୍ତି। ଆଜି ଫୋର୍ ସାଇଟ୍ର ଆବଶ୍ୟକତା ରହିଛି, ମାନେ ଚତୁଃ ଦିଗକୁ, ଚତୁଃପାର୍ଶ୍ୱକୁ ଚିନ୍ତା କରି ଆପଣ ଆଜି ଦିନର ପ୍ରାରମ୍ଭ କରନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାହା ଆବଶ୍ୟକ ସବୁ ମିଳିବ, କିନ୍ତୁ ଆପଣଙ୍କୁ ଟିକେ ମାନସିକ ସ୍ତରରେ ନିଜକୁ ଦୃଢ଼ କରିବାର ଅଛି। କିଛି ବି କାମ ଆଜିର ଦିନରେ ଆପଣ କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ। ପ୍ରତିକାର ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିପାରେ। କର୍ମ ପ୍ରତି ଗୋଟେ ବଢ଼ିଆ ଡେଡିକେସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଆଜି ଦିନ ଇନଭେଷ୍ଟମେଣ୍ଟ କେଉଁଠି ବି ଆପଣ କରନ୍ତୁନି। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେଇ କଥାଟି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବ। ଯଦି ଆପଣ କାହାକୁ ଅର୍ଥ ପ୍ରଦାନ କରୁଛନ୍ତି, ସେ ଦିଗଟି ଆପଣଙ୍କ ପାଇଁ ଖରାପ ରହିବ। କାହା ଉପରେ ବିଶ୍ୱାସ ଏତେ ବେଶୀ ବି କରନ୍ତୁନି ଯେଉଁ ବିଶ୍ୱାସ ଆପଣଙ୍କ ପାଇଁ କ୍ଷତିକାରକ ହେବ। ଖରାପ ଲୋକଙ୍କ ଉପରେ ବିଶ୍ୱାସ କଲେ ଆପଣ ମାନସିକ ଶାନ୍ତି ପାଇପାରନ୍ତି, ମାନସିକ ଅବସାଦ ଭୋଗ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣ ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାମକୁ ହାତକୁ ନେବାର ଆବଶ୍ୟକତା ରହିଛନ୍ତି। ମାନସିକ ଅବସାଦରୁ ହୁଏତ ମୁକ୍ତି ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ପ୍ରତିଟି କାର୍ଯ୍ୟକୁ ଭାବିଚିନ୍ତି ଆପଣ କରନ୍ତୁ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଆମେ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ ଗୋଟେ ଅସଜଡ଼ା ଭାବ, ଗୋଟେ ମନକୁ ଦୋହଲେଇଲା ଭଳିଆ କିଛି ଗୋଟେ ଘଟଣା ଆଜିର ଦିନରେ ହୁଏତ ଆପଣଙ୍କୁ ଛୁଇଁପାରେ। କେଉଁଠି ନା କେଉଁଠି ଏଇଟ୍ ହାଉସ୍ ଆଉ ସିକ୍ସ ହାଉସ୍ ଦୁଇଟା, 8 ନମ୍ବର କାର୍ଡ଼, 6 ନମ୍ବର କାର୍ଡ଼ର କଥା ଆମେ କହିପାରିବା। ଅତଃ ଆପଣଙ୍କୁ ଆଜି ଶବ୍ଦମାନଙ୍କ ସହିତ ସନ୍ଧି ସର୍ତ୍ତ ରଖିବାର ଅଛି। ନିଜ ଅବସାଦକୁ କାଢ଼ିକି ଫୋପାଡ଼ି ଦେବାର ଅଛି। ପ୍ରପର ପ୍ଲାନିଂ ସହିତ ପ୍ରତିଟି କାର୍ଯ୍ୟକୁ କରିବାର ଅଛି। ଅନ୍ୟମାନଙ୍କର ଗାଇଡାନ୍ସକୁ ମାନିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାହା ମିଳୁଛି ତାକୁ ଫାଷ୍ଟ ହୋଲ୍ଡ କରିନିଅନ୍ତୁ, ଧରି ନିଅନ୍ତୁ। ଅନ୍ୟମାନଙ୍କର ଓପିନିଅନକୁ ଇଗ୍ନୋର କରି ଚାଲନ୍ତୁ ବା ନ ଶୁଣିକିରି ଚାଲନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସନର ଦିନ ହେଇପାରେ। କିଛି ହିଡେନ୍ ଏନିମିଙ୍କର ଆବିର୍ଭାବର ପସିବିଲିଟିଜ୍ ହୁଏତ ଦେଖିବାକୁ ମିଳିପାରେ।
ଅଥବା ଆଜିର ଦିନରେ ଗୋଟେ ସଡନ୍ ଚେଞ୍ଜର କଥା ମଧ୍ୟ ଆକଳନ କରାଯାଇପାରେ। ହଠାତ୍ କିଛି ପରିବର୍ତ୍ତନ ହେଇଯିବା, ହଠାତ୍ କିଛି ପରିବର୍ତ୍ତନ ହେଇଯାଉଛି, ଏମିତି କିଛି ଘଟଣା ହେଇପାରେ। ଆଜିର ଦିନରେ ଗୋଟେ ଡାଉନଫଲ୍ର କଥା ମଧ୍ୟ ଦେଖାଯାଉଛନ୍ତି ଆପଣଙ୍କ ଜୀବନଚର୍ଯ୍ୟାରେ। ତ ଆଜିର ଦିନଟିକୁ ଆପଣଙ୍କୁ ଟିକେ ଜଗିକରି ଚଳିବାର ଅଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ବଜରଙ୍ଗ ବାଣ କିମ୍ବା ଆପଣଙ୍କୁ ମା ମାତଙ୍ଗୀଙ୍କର କବଚ ପାଠ ସହିତ ଦିନଚର୍ଯ୍ୟା ଆରମ୍ଭ କରିବେ, କାରଣ 11th house, 10th house ଆପଣଙ୍କର ଉଭୟ ଟିକେ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଉଛନ୍ତି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ଗୋଟେ ପ୍ରୋଟେକ୍ଟିଭ୍ ଡେ ହେଇପାରେ। ଆଗକୁ ବଢ଼ିବା ପାଇଁ ଅନ୍ୟମାନଙ୍କର ଆଗ୍ରହ ବୋଧ ଦେଖା ଦେଇପାରେ। ମାନସିକ ଅବସାଦରୁ ମୁକ୍ତି ମିଳିପାରେ। ଆର୍ଥିକ ଦିଗଟି ମଜବୁତ ହେଇଯାଇପାରେ। କର୍ମ ଜୀବନ ଆନନ୍ଦମୟ ରହିବ, ସୌଭାଗ୍ୟମୟ ରହିବ, ସୁଖମୟ ରହିବ। ଆଗକୁ ବଢ଼ିବାର ନିଶା ଆପଣଙ୍କର ଜୋର ହେବ। ଆଜିର ଦିନରେ ଆପଣଙ୍କ ମନ ମାନସିକ ସ୍ତରରେ ଆପଣଙ୍କୁ ଗୋଟେ ଭୟ ଶୂନ୍ୟ ବାତାବରଣର ଏକ ସୁନ୍ଦର କଥାଟିଏ ଦେଖିବାକୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ପ୍ରଦାନ କରିବା ସହିତ କର୍ମ ଜୀବନକୁ ମଜବୁତ କରିବ। ପ୍ରତିକାର, ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ, କିନ୍ତୁ ଆର୍ଥିକ କ୍ଷେତ୍ରକୁ ଯେତେବେଳେ ଆପଣ ପଳେଇ ଆସୁଛନ୍ତି, ସେତେବେଳେ ଟିକେ ଅଭାବବୋଧର ସାମ୍ନା କରିପାରନ୍ତି। ଆପଣ ଚାହୁଁଥିବେ, ହଁ, ଏ ପଇସାଟା ମୋର, ଏଇଠୁ ମୋତେ ଅର୍ଥ ମିଳିଯିବ, କିନ୍ତୁ ସେଇଟା ଅଯଥାରେ ବିଳମ୍ବ ହେଇଯିବ, ଯାହାକୁ ଆପଣ ଟଲରେଟ୍ କରିପାରିବେନି। ଆଜିଠୁ କିଛି ଗୋଟେ ନୂଆ ଆରମ୍ଭ ହେବ, କିଛି ବି ଗୋଟେ ନୂଆ ଆରମ୍ଭ ହେଇପାରେ। ଗୋଟେ ସ୍ପୋଣ୍ଟାନିୟସ୍ ର କଥା ଆଜିର ଦିନ କହିପାରେ, କିନ୍ତୁ ନିଜ ପ୍ରତି ଆତ୍ମବିଶ୍ୱାସ ରହିବା ତ ଠିକ୍ ଅଛି, କିନ୍ତୁ ଓଭର କନଫିଡେଣ୍ଟ ଏ କଥାଟି ଭୁଲ ପ୍ରମାଣିତ ହେବ ଆଜିର ଦିନରେ। ଯେଉଁ କାମ ଆପଣ କରିପାରିବେ, ସେ କାମଟିକୁ ଆପଣ କରନ୍ତୁ। ଯେଉଁ କାମ କରିପାରିବେନି, ସେଇଥିରେ ଆପଣ ମୋଟେ ବି ହସ୍ତକ୍ଷେପ କରନ୍ତୁ ନାହିଁ। ଆଜି ଗୋଟେ ଇମୋସନାଲ୍ ଇମାଚ୍ୟୁରିଟିର କଥା କୁହାଯାଇପାରେ, ମାନେ ସାମ୍ନାବାଲା ମଣିଷକୁ ଚିହ୍ନିବାରେ ଆପଣ ଭୁଲ କରିପାରନ୍ତି। ଆପଣଙ୍କ ଦୂରଦୃଷ୍ଟିର ଅଭାବ ବୋଧ ଆଜିର ଦିନରେ ଦେଖାଦେବ। କିନ୍ତୁ ଏସବୁ ଭିତରେ ଆପଣଙ୍କର କର୍ମଜୀବନ ଚଳଚଞ୍ଚଳମୟ ହେବ, ଆର୍ଥିକ ବିକାଶ ଘଟିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ କର୍ମଜୀବନ ସିନା ଠିକ୍ଠାକ୍ ରହିବ, ସମ୍ପର୍କମାନଙ୍କୁ ବିଶ୍ୱାସ ଭରସା କରିବା ପୂର୍ବରୁ ବହୁତ ଥର ନିଜକୁ ରେକ୍ଟିଫାଏ କରିନିଅନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ବୋଲି ଆମେ କହିପାରିବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଏକାଗ୍ରଚିତର କଥା କହେ, ଯେଉଁଟା ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ କାମରେ ଲାଗିବ। ମାନସିକ ଅବସାଦରୁ ମୁକ୍ତିବୋଧର କଥା କହେ, ଆପଣା ମଣିଷମାନଙ୍କର ଆପଣା ପଣିଆର କଥା କହେ। ଆଜିର ଦିନ ନିଜ ପରିବାର ପ୍ରତି ଆପଣଙ୍କର ଏକ ଅଜବ ବିଶ୍ୱାସ ନିଶ୍ଚିତ ଭାବରେ ଆସିବ। ନିଜ ଉପରେ ଗୋଟେ ବଢ଼ିଆ କନଫିଡେଣ୍ଟ ଆସିବ। ଆଜିର ଦିନରେ ଗୋଟେ ବଢ଼ିଆ ହାର୍ଡ଼ୱାର୍କ ସହିତ ଆପଣ ଯାଇପାରନ୍ତି, କିନ୍ତୁ ଇନକମ୍ ଯେଉଁଟା କହନ୍ତି ହୋଲ୍ଡିଂ ବ୍ୟାକ୍ ବା ପଛକୁ ଆପଣଙ୍କୁ ଖିଚିପାରେ, ଏସବୁ ଜିନିଷ ଦେଖାଯାଉଛି। କିଛି ନା କିଛି ଗୋଟେ ଇନକମ୍ରେ କମିର କଥା, ଅର୍ଥକୁ ନେଇ କିଛି ଗୋଟେ କମିର କଥା, ଅର୍ଥକୁ ନେଇ ଗୋଟେ ଚିନ୍ତା ବ୍ୟକ୍ତର କଥା ଆଜିର ଦିନ ଆପଣ କହୁଛନ୍ତି, ଯେଉଁଟାକୁ ଆମେ ଜବଲେସ୍ କହିପାରିବା, ପଭର୍ଟି କହିପାରିବା ବା ସେଇ ଟାଇପ୍ର କିଛି ଗୋଟେ ଫ୍ରଷ୍ଟ୍ରେସନ୍ର କଥା କହିପାରିବା। ଜବ୍କୁ ନେଇକି ଆପଣଙ୍କ ଭିତରେ ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆସିବ, କିନ୍ତୁ ଗୋଟେ ଡିପ୍ ଇମୋସନାଲ୍ ଅଣ୍ଡରଷ୍ଟାଣ୍ଡିଂ କେହି ଜଣେ କରିବାକୁ ବାଧ୍ୟ କରିବ। କାହା ସହିତ ମାନସିକ ସ୍ତରରେ ଆପଣଙ୍କର ସମ୍ପର୍କ ବେଶ ଦୃଢ଼ ହେଇଯିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଛି ଗୋଟେ ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି ଓଭର କନଫିଡେଣ୍ଟ ହେଇକି। ଆଜିର ଦିନରେ ଯାହା କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଭଲ ପ୍ଲାନିଂ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। କର୍ମ ଜୀବନ ସହିତ ଆପଣ ସନ୍ଧି ସର୍ତ୍ତ ବା ସାଲିସ ମୋଟେ କରନ୍ତୁ ନାହିଁ। ଯାହା ଆବଶ୍ୟକ ତାକୁ ଆପଣ କରିବାକୁ ପଡ଼ିବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଗୋଟେ ହାଇ ଏକ୍ସପେକ୍ଟେସନ୍ ଅଛି, ସେ ହାଇ ଏକ୍ସପେକ୍ଟେସନ୍କୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ତାକୁ ଆପଣଙ୍କୁ ଗ୍ରହଣ କରି ଚାଲିବାକୁ ପଡ଼ିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ଦିଗଟି ଆପଣଙ୍କର ସନ୍ତୁଳିତ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆଗକୁ ବଢ଼ିବାର ବେଶ କିଛି ସାହାରା ମିଳୁଥିଲା ବେଳେ ଆପଣଙ୍କୁ କେହି ଗୋଡ଼ ଖିଚିବାର ପ୍ରୟାସ ମଧ୍ୟ କରିପାରେ। ଆପଣାର ମଣିଷମାନଙ୍କ ଆପଣାପଣି ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଈର୍ଷାପରାୟଣ ହୋଇପାରନ୍ତି। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ବୋଧର ଦିନ ରହିବ। କିଛି ଗୋଟେ ମଣିଷମାନଙ୍କୁ ଆପଣ ଠୁ ଆପଣ ଦୂରେଇ ଯାଇପାରନ୍ତି, କିଛି ମଣିଷମାନଙ୍କୁ ଆପଣ ଆପଣେଇ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହାର ଗୋଟେ ପ୍ରାଧାନ୍ୟ ବିସ୍ତାରର ଅନୁଭବ କରିବେ। କାହାର କଥା ଆପଣଙ୍କୁ ଇଚ୍ଛା ନଥିଲେ ବି ମାନିବାକୁ ପଡ଼ିବ, କାରଣ ଲଗ୍ନସ୍ଥ ବୃହସ୍ପତିକୁ ଦ୍ୱାଦଶସ୍ଥ ଶନି ଏବଂ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ, ଯିଏ ଗୋଟେ ଅନ୍ୟମାନଙ୍କର କଥାକୁ ଇଚ୍ଛା ନଥାଇ ମଧ୍ୟ ଆପଣ ଇଚ୍ଛାକୁ ପୂରଣ କରିବା କ୍ଷେତ୍ରରେ ହିଁ ଯାଇପାରନ୍ତି। ଏବଂ ତାରି ଭିତରେ ଗୋଟେ ହୋପଲେସନେସ୍, ଏମ୍ଲେସ୍ର କଥା, ଡ୍ରିଫ୍ଟିଂର କଥା, ଏଇସବୁ କଥା ଦେଖାଯାଉଛନ୍ତି। ଯେମିତି ଆଗକୁ ଆଉ କିଛି ଘଟିବାର ନାହିଁ, ଆଉ କିଛି ଆଉ ହେବାର ନାହିଁ, ଏମିତି ଗୋଟେ ନିଜେ ନିଜକୁ ବୁଝେଇ ଦେବାର କଥା ଯେ ହଁ, ମୋତେ ଏଇଠି ହିଁ ନିଜକୁ କ୍ୱିଟ୍ କରିଦେବାର ଅଛି। କିନ୍ତୁ ସବୁ ପରେ ବି ସଫଳତା ଆପଣଙ୍କୁ ଲାଗିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କିଛି ମଣିଷ ସିନା ଆପଣଙ୍କଠୁ ଦୂରେଇ ଯିବେ, ଆପଣଙ୍କ ସହିତ ଚିଟ୍ କରିବେ, କିନ୍ତୁ ସମସ୍ତେ ନୁହେଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦେବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଆଜିର ଦିନରେ ଯେ ଅନ୍ୟମାନଙ୍କର ମତକୁ ଗ୍ରହଣ ନକରି ଆପଣ ନିଜେ ନିଜ ବାଟରେ ଆଗେଇ ଚାଲନ୍ତୁ। ଯେତିକି ଶତ୍ରୁ ଅଛନ୍ତି ସେମାନଙ୍କୁ ଆପଣ ପ୍ରତିହତ କରିପାରିବେ ତ ଠିକ୍ ଅଛି, ନ କରିପାରିଲେ ଆପଣ ନିଜ କଥାକୁ ନିଜେ ଗ୍ରହଣ କରନ୍ତୁ। ଆଜି ଦିନରେ ପ୍ରତିଟି କାର୍ଯ୍ୟ ଆପଣଙ୍କ ଅଯଥାରେ ଡିଲେ ହିଁ ଚାଲିବ। ଆପଣ ଗୋଟେ ଫ୍ରଷ୍ଟ୍ରେସନ୍ ଭିତରେ ନିଜକୁ ନିଜେ ପାଇପାରନ୍ତି ଯେ ହଁ, ମୋତେ ଏଇଟା କରିବାର ଥିଲା, ଏଇଟା କରିବାର ନଥିଲା, ଏଇଟା କରିବାର ନଥିଲା, ଏଇଟା କରିବାର ଥିଲା। ଏମିତି ଗୋଟେ ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ନିଜକୁ ଗୋଟେ ଅସୁରକ୍ଷିତ ପାଇପାରନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର କିଛି କ୍ଷତି ହିଁ ହେବାର ନାହିଁ। ଗୋଟେ ଡିସହାରମୋନି, ଗୋଟେ ଇମ୍ବାଲାନ୍ସର କଥା, ଗୋଟେ ମିସମ୍ୟାନେଜମେଣ୍ଟ ଲାଇଫ୍ର, ଏଇସବୁ କଥା ଆଜିର ଦିନରେ ଦେଖିବାକୁ ହୁଏତ ଆଜିର ଦିନରେ ମିଳିପାରେ। ତେଣୁ ଆଜିର ଦିନଟିକୁ ଆପଣ ଯେତେବେଳେ ବି କାଟୁଛନ୍ତି, ନିଜ ସହିତ, ନିଜର ବୁଦ୍ଧି ସହିତ ଆପଣ କାଟନ୍ତୁ, ଅନ୍ୟମାନଙ୍କର ବୁଦ୍ଧି ସହିତ ମୋଟେ ବି କାଟନ୍ତୁନି। କିନ୍ତୁ ସବୁ ଭିତରେ ନିଜର ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବୃଦ୍ଧି ପାଇବ। ଇନକମ୍ର ଦିଗଟି କେଉଁଠି ନା କେଉଁଠି ଦୃଢ଼ ହୋଇଯିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ, ଆଜିର କୁଣ୍ଡଳୀ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।